ପରବର୍ତ୍ତୀ ଖବରକୁ ଆସିବା। ଠକିଦେଲେ ବୈଜୟନ୍ତ ପଣ୍ଡା। ଆବଶ୍ୟକ ବେଳେ ଖଟାଇଲେ, ହେଲେ ପଇସା ଦେବା ବେଳକୁ ଧରାଛୁଆଁ ଦେଲେନି। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 27 ଲକ୍ଷ ଟଙ୍କା ଠକିଦେଲା ପୂର୍ବରୁ ବୈଜୟନ୍ତଙ୍କ ମାଲିକାନାରେ ଥିବା ଓରଟେଲ୍ କମ୍ପାନୀ ଏବଂ 8 ବର୍ଷ ହେଲା ଟ୍ରାନ୍ସପୋର୍ଟ ମାଲିକ ଅଶ୍ୱିନୀ ତ୍ରିପାଠୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଏହାରି ଭିତରେ ଚିନ୍ତାରେ ଅନେକ ଥର ଓରଟେଲ୍ କାର୍ଯ୍ୟାଳୟ, ଓଟିଭି ଅଫିସ ସହିତ ପୂର୍ବତନ ମାଲିକ ବୈଜୟନ୍ତ ପଣ୍ଡାଙ୍କ ବାସଭବନରେ ଚକର କାଟି ନିରାଶ ହୋଇଛନ୍ତି ଜଗବନ୍ଧୁ ଟ୍ରାନ୍ସପୋର୍ଟ କମ୍ପାନୀର ମାଲିକ ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀଙ୍କର କଟକ ଜିଲ୍ଲା ଅସୁରେଶ୍ୱର ଜମରା ଗ୍ରାମର ବାସିନ୍ଦା ହେଉଛନ୍ତି ସେ। କଟକ ଜଗତପୁର ଶିଳ୍ପାଞ୍ଚଳରେ ତାଙ୍କର ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଥିଲେ। 2015 ମସିହା ଓରଟେଲ୍ କମ୍ପାନୀର ଏଚ୍ଆର୍ ଏବଂ ମ୍ୟାନେଜର ଅଶ୍ୱିନୀଙ୍କୁ ଯୋଗାଯୋଗ କରିଥିଲେ। ମାସିକ ଗାଡ଼ି ଓରଟେଲ୍ ଭଡ଼ା ସୂତ୍ରରେ ଲଗାଇବା ପାଇଁ ଅନୁରୋଧ କରିଥିଲେ। ମାସିକ ଗାଡ଼ି ଭଡ଼ା ବାବଦକୁ 5 ଲକ୍ଷ ଦେବେ ବୋଲି ସ୍ଥିର କରିଥିଲେ। ପରେ ଅଶ୍ୱିନୀ ନିଜ ଗାଡ଼ି ସହ ବାହାରୁ ଭଡ଼ା ସୂତ୍ରରେ ଗାଡ଼ି ଆଣି ଓରଟେଲରେ ଲଗାଇଥିଲେ। ପ୍ରଥମେ ସବୁକିଛି ଠିକ୍ ଚାଲିଥିଲା, ହେଲେ 2016ରୁ ଓରଟେଲ୍ ଟଙ୍କା ଦେବା ବନ୍ଦ କରିଦେଇଥିଲା। ବୈଜୟନ୍ତ ପଣ୍ଡାଙ୍କୁ ଗୁହାରି କଲେ ଅପେକ୍ଷା କର, ପଇସା ଦିଆଯିବ, ହେଲେ କେବେ ଦେବେ କିଛି କହୁନଥିବା ସେ ଅଭିଯୋଗ କରିଛନ୍ତି। ବ୍ୟାଙ୍କର ଋଣ ପଇସା ନ ଦେବାରୁ ବନ୍ଧକ ରଖିଥିବା ଘରର ସୁନା ଜବତ କରିଛି ବ୍ୟାଙ୍କ। ସେପଟେ ଅର୍ଥ ଅଭାବରୁ ଅଶ୍ୱିନୀଙ୍କର ଦୁଇ ଝିଅ ପାଠପଢ଼ା ବି ବନ୍ଦ କରିଦେଇଛନ୍ତି। ଓରଟେଲ୍ କମ୍ୟୁନିକେସନ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଥିଲେ, ହେଲେ ଟଙ୍କା ବଦଳରେ ସେଠାରୁ ତଡ଼ିଦେଲେ।
ମୋର ଯେତେବେଳେ ଗାଡ଼ି ମୁଁ ସପ୍ଲାଇ ଦିଏ ପ୍ଲସ୍ ଭଡ଼ା ନିଏ, ଭଡ଼ା ନେବା ଭିତରେ ଓରଟେଲ୍ ଖବର ପାଇକି ମୋତେ ଡକେଇଲେ। ଡକାଇଲା ପରେ ମୋ ସହିତ ଏଗ୍ରିମେଣ୍ଟ କଲେ। ଆଉ ଗାଡ଼ି ସପ୍ଲାଇ ଦେବାକୁ କହିଲେ। ଓରଟେଲ୍ର ଖୁଣ୍ଟ ଆଉ ତାର, ଫର୍ମ ବକ୍ସ ଓଡ଼ିଶା, ଓଡ଼ିଶା ବାହାରେ ସବୁଆଡ଼େ ମୁଁ ଯୋଗାଇ ଚାଲିଲି। ଠିକ୍ 29 ଲକ୍ଷ ଯେମିତି ହେଲା, ଆଉ ପେମେଣ୍ଟ ଦେଲେ ନାହିଁ। କହିଲେ ବୈଜୟନ୍ତ ପଣ୍ଡା କହିଲେ ଯେ ଓରଟେଲ୍ କାହାରି ପଇସା ବୁଡ଼େଇନି କି ବୁଡ଼େଇବନି। ହେ ପ୍ରଭୁ, ମୋତେ ଯଦି ବୈଜୟନ୍ତ ପଣ୍ଡା ସେ ଏ ପଇସା ମୋର ଦେଇଦିଅନ୍ତି, ମୁଁ କୌଣସି ମୋତେ କୂଳରେ ଲାଗିଯାଆନ୍ତି ଏ ପରିବାର।